ଆସିଲା ବଡ଼ ଖବର, ବନ୍ଦ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଓ କନ୍ୟା ବିବାହ ଯୋଜନାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଉଥିବା ସୁଭଦ୍ରା ଯୋଜନା ଏବେ ବନ୍ଦ ହେବ କି? ଆଉ ଆସନ୍ତା ଅଗଷ୍ଟ 28 ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାନ୍ତା ସୁଭଦ୍ରା ଟଙ୍କା। ହେଲେ ଏବେ ସୁଭଦ୍ରା ଟଙ୍କା ବନ୍ଦ ହେବ କି? ମନରେ ବଢ଼ୁଛି ଚିନ୍ତା। ସମସ୍ତଙ୍କ ମନରେ ଏବେ ବଢ଼ୁଛି ଚିନ୍ତା। କେବଳ ଏତିକି ନୁହେଁ, କନ୍ୟା ବିବାହ ଯୋଜନାରେ ମଧ୍ୟ ବଢ଼ୁଛି ଦ୍ୱନ୍ଦ୍ୱ। ସୁଭଦ୍ରା ଯୋଜନାର କୋଟିଏରୁ ଅଧିକ ମହିଳାଙ୍କ ମନରେ ହସ ଫୁଟାଉଥିଲେ ସରକାର। ସରକାର ପଠାଉଥିଲେ ସୁଭଦ୍ରାର 5000 ଟଙ୍କା। ହେଲେ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଦ ହେବ କି ସୁଭଦ୍ରା ଯୋଜନା? ରାଜ୍ୟ କୋଷ ଉପରେ ଚାପକୁ ନେଇ ବଢ଼ୁଛି ଚର୍ଚ୍ଚା। କ'ଣ ରହିଛି କାରଣ? କାହିଁକି ବନ୍ଦ ହେବ ସୁଭଦ୍ରା ଯୋଜନା? ସରକାରଙ୍କ ଅତ୍ୟନ୍ତ ଲୋକପ୍ରିୟ ଯୋଜନା ହେଉଛି ସୁଭଦ୍ରା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଦୁଇଟି ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଏହାର ଶୁଣାଣି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ଦୁଇଟି ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଜାରି ରହିବ। କୌଣସି ଆଇନଗତ ବ୍ୟବସ୍ଥା ଉଲ୍ଲଂଘନ ହୋଇନାହିଁ। ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ସରକାରୀ ଯୋଜନାଗୁଡ଼ିକ ନିୟମିତ ଭାବେ ଚାଲିବ, ଆଉ କୌଣସି ବାଧା ସୃଷ୍ଟି ହେବନି ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।